ମଝିରେ ଚାଲିଛି ବେଆଇନ କରତ କଳ। ସବୁ ଜାଣି ନିଦା ବିଷ୍ଣୁ ପାଲଟିଛି ପ୍ରଶାସନ। ଏପଟେ ମାଲେମାଲ ହେଉଛନ୍ତି କାଠ ମାଫିଆ। ବୃକ୍ଷ ହିଁ ଜୀବନ। ବନ୍ୟଜନ୍ତୁ ଏବଂ ଜଙ୍ଗଲର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ବହୁତ ଗୁରୁତ୍ୱ ପଦକ୍ଷେପ ନିଆଯାଉଛି। ତାହାର ତଦାରଖ ପାଇଁ ବନ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ହେଲେ ଅଣ୍ଟି ଛୁରୀ ଯଦି ତଣ୍ଟି କାଟେ, ତେବେ କହିବେ କାହାକୁ? ରକ୍ଷକ ଯଦି ସ୍ୱାର୍ଥ ଲୋଭରେ ଭକ୍ଷକ ସାଜେ, ତେବେ ଦାୟିତ୍ୱ କାହାର? ବନ ବିଭାଗ ଓ କାଠ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକାର ଖୁଲ୍ଲମ ଖୁଲା ମୂକ ସାକ୍ଷୀ ହେଉଛି ଗାଁ ମଝିରେ ଥିବା ବେଆଇନ କରତ କଳ। ଗାଁ ଲୋକ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାରାଜ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଆଦର୍ଶ ଗ୍ରାମ ଏ ବରିଡ଼ାଠାରେ ଚାଲିଥିବା ବେଆଇନ କରତ କଳ କଥା। କବିସୂର୍ଯ୍ୟନଗରର ସମ୍ପୂର୍ଣ୍ଣ ଅଞ୍ଚଳ ପୋଲସରା ଓ ଖଲିକୋଟ ବନ ବିଭାଗ ଅଧୀନରେ ଯାଉଥିବା ବେଳେ ବେଆଇନ କରତ କଳଠାରୁ ମାତ୍ର 10 କିଲୋମିଟର ଦୂରରେ ପୋଲସରା ବନ ବିଭାଗ କାର୍ଯ୍ୟାଳୟ ରହିଛି। ଏହାର ମାତ୍ର 5 କିଲୋମିଟର ଦୂରରେ ରହିଛି ବାଲିଛାଇ ଫାଣ୍ଡି। ତଥାପି ହେଉନି କାର୍ଯ୍ୟାନୁଷ୍ଠାନ। ପ୍ରଶାସନ ଓ କାଠ ମାଫିଆଙ୍କ ମିଲିଭଗତରେ ଚାଲିଛି କୋଟି କୋଟି ଟଙ୍କାର ମୂଲ୍ୟବାନ କାଠ ବ୍ୟବସାୟ, ଆଉ ମାଲେମାଲ ହେଉଛନ୍ତି କାଠ ମାଫିଆ। ଆଜକୁ 5 ବର୍ଷ ହେଲା କବିସୂର୍ଯ୍ୟନଗର ବ୍ଲକରେ ଆଦର୍ଶ ଗ୍ରାମର ମାନ୍ୟତା ପାଇଥିବା ଏ ବରିଡ଼ା ଗ୍ରାମର ମଝିସାହି ଶଙ୍କର ମାର୍ଗରେ ଓ ମାଳିସାହିରେ ଗୋଟିଏ ବୃହତ୍ ମୂଲ୍ୟବାନ କାଠ ଗୋଦାମ ରହିଛି। ମାଲିକ କୁଆଡ଼େ ନିଜ ଶ୍ୱଶୁର ଘରେ ରହି ଏହି କଳା ସାମ୍ରାଜ୍ୟ ବିସ୍ତାର କରିଥିବା ଆଲୋଚନା ହେଉଛି। ବେଆଇନ କାଠ ଗୋଦାମରେ ବହୁ ମୂଲ୍ୟବାନ କାଠ ସଂଗ୍ରହ କରି ବାହାରକୁ ଚୋରାରେ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦିନରେ ମିଲ୍ ସମ୍ପୂର୍ଣ୍ଣ ବନ୍ଦ ରହୁଥିବା ବେଳେ ରାତ୍ରି ସମୟରେ ଏହି ମିଲ୍ ଚାଲୁ ରହୁଥିବା ହେତୁ ଆଖପାଖ ଅଞ୍ଚଳ ଲୋକମାନେ ଠିକ୍ସେ ଶୋଇପାରୁନଥିବା କହିଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ଏ ବେଆଇନ କରତ କଳ ଉପରେ ପଚାରିବାରୁ ସେ କହିଥିଲେ, ଆମ ସର୍କଲରେ ଏମିତି କୌଣସି ପ୍ରକାର ବେଆଇନ କରତ କଳ ଚାଲିନାହିଁ। ଯଦି ବି ଚାଲିଥିବ, ଏମିତି କାକପୋଇ ଓ ଆମ୍ବ କାଠ କାଟୁଥିବେ। ତେବେ ଦେଖିବାକୁ ବାକି ରହିଲା ବନ ବିଭାଗ କେବେ ବେଆଇନ କରତ କଳ ଓ ମୂଲ୍ୟବାନ କାଠ ଗୋଦାମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।